ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଅଜାଙ୍କ ବିଚାର ବଦଳିଲା ବିଷୟଟିକୁ ପଢ଼ିବା ଏବଂ ଏହାର ଅଭ୍ୟାସ କାର୍ଯ୍ୟ ମଧ୍ୟ କରିବା। ତ ପିଲାମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଚାଲ, ଆଜି ଆମେ ତୁମ ଜଣା ଅଜଣା ବହିର ଆଉ ଗୋଟେ ନୂଆ ବିଷୟ ପଢ଼ିବା। ତ ବିଷୟଟିର ନାଁ କ'ଣ ନା ଅଜାଙ୍କ ବିଚାର ବଦଳିଲା। ତ ଅଜାଙ୍କ ବିଚାର କିପରି ବଦଳିଲା, ତ ଏ ବିଷୟଟାକୁ ପଢ଼ିଲେ ଯାଇ ଜଣାପଡ଼ିବ। ହଉ, ତ ଏଇଠି ଦେଖିଲ, ମୁଁ ଗୋଟେ ଚିତ୍ର ଦେଖାଉଛି। ଏଇ ଚିତ୍ରଟି କାହାର କହିଲ ଦେଖି? ଏଇଟା କାହାର ଚିତ୍ର? ଏଇ ଘରଟାକୁ ଦେଖୁଛ? ଏଇଟା କାହାର ଚିତ୍ର ତାହେଲେ ଚିହ୍ନି ପାରୁଛ? ଏଇଟା ହେଉଛି ଗୋଟେ ବ୍ୟାଙ୍କର ଚିତ୍ର ନା? ତ ଏଇ ବ୍ୟାଙ୍କର ଚିତ୍ର ଯେଉଁ ଦେଖୁଛ, ତ କହିଲ ଦେଖି, ତୁମେମାନେ କେବେ ବ୍ୟାଙ୍କ ଯାଇଛ କି? କେବେ ଯାଇଛ ବ୍ୟାଙ୍କ? ବାପା ସାଙ୍ଗରେ ହଉ କିମ୍ବା ମା ସାଙ୍ଗରେ ହଉ, ଯେକୌଣସି କାମରେ ଯାଇଥିବ ଥରେ ଅଧେ ନା? ତ ବ୍ୟାଙ୍କରେ କ'ଣ କ'ଣ ସବୁ କାମ ହୁଏ ଆଉ କ'ଣ କ'ଣ ସେଠି ଆମେ ସୁବିଧା ସୁଯୋଗ ପାଇଥାଉ, ହେଲା, ତ ସେଗୁଡ଼ାକ ବିଷୟରେ ତାହେଲେ ଏ ବିଷୟଟିକୁ ପଢ଼ିକି ଜାଣିବା। ବୁଝିପାରିଲ? ତ ଚାଲ, ଆମେ ବିଷୟଟିକୁ ତାହେଲେ ଆରମ୍ଭ କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ, ହେଲା? ଲାଇକ୍ କରିବା ପାଇଁ ଜମା ଭୁଲିବନି। ତ ଚାଲ, ବିଷୟଟିକୁ ଆରମ୍ଭ କରିବା। ତାହେଲେ କ'ଣ ହେଇଛି ଦେଖ। ଶ୍ୟାମ ପ୍ରଧାନଙ୍କ ନାତି ବିଏ ପାସ୍ କରିଛି, ମାତ୍ର ଚାକିରି ନାହିଁ। ତାହେଲେ କାହାର ନାତି କହିଲ ଦେଖି? ନା ଶ୍ୟାମ ପ୍ରଧାନଙ୍କ ନାତି, ହେଲା। ସେ କେତେ ପାଠ ପଢ଼ିଛି ନା ବିଏ ପାସ୍ କରିଛି, ହେଲା, କିନ୍ତୁ କୌଣସି ଚାକିରି ନାହିଁ। କଟକ ଯାଇ ବ୍ୟବସାୟ କରିବ। ଅଜାଙ୍କୁ ମାଗୁଛି 20,000 ଟଙ୍କା। ତାହେଲେ ତାଙ୍କ ନାତି ତାହେଲେ ସେ କ'ଣ କରିବ ନା ବ୍ୟବସାୟୀ, ବିଜନେସ୍ କରିବ, ହେଲା। ତ ସେ ଅଜାଙ୍କୁ କେତେ ଟଙ୍କା ମାଗିଲା ନା 20,000 ଟଙ୍କା ମାଗୁଛି ବ୍ୟବସାୟ କରିବା ପାଇଁ। ଅଜାଙ୍କ ଭରସା ମହାଜନ ଅଭି ସାହୁ, ହେଲା। ତ ଅଜା କାହା ଉପରେ ଭରସା ରଖିଛନ୍ତି ନା ମହାଜନ ଅଭି ସାହୁ। ତାହେଲେ ମହାଜନ କେଉଁମାନେ ନା ଗାଁରେ ଦେଖିବ କିଛି ଧନୀ ଧନୀ ଲୋକ ଥାନ୍ତି। ତ ସେଇ ଲୋକମାନେ ସବୁ କ'ଣ କରନ୍ତି ନା ଲୋକମାନଙ୍କୁ, ଅନ୍ୟ ଲୋକମାନଙ୍କୁ ସବୁ ଟଙ୍କା କ'ଣ ଧାର ଦିଅନ୍ତି, ହେଲା, ଏବଂ ତା ବଦଳରେ ସେମାନେ ଟଙ୍କା ଧାର ଦିଅନ୍ତି ଏବଂ ମାସକୁ ମାସ କିମ୍ବା ବର୍ଷକୁ ସେମାନେ ସୁଧ ନିଅନ୍ତି। ବୁଝିପାରିଲ? ତ ସେମାନେ ହେଉଛନ୍ତି ମହାଜନ, ହେଲା। ଅଜା ତା ପାଖକୁ ଗଲେ ନିଜର ଜମି ବନ୍ଧା ପକାଇ ତାଙ୍କଠାରୁ ଟଙ୍କା ଆଣିବେ। ତାହେଲେ ଅଜା ସେଇ ଅଭି ସାହୁ ମହାଜନ, ହେଲା, ତାଙ୍କ ପାଖକୁ ଗଲେ ଏବଂ ତ ସେ ଟଙ୍କା ଆଣିବେ। ତ ଟଙ୍କା ତ ସେମିତି ସେ ଦେଇଦେବେନି। ତା ପାଇଁ ସେ ତାଙ୍କର ଯେତେ ଜମି ଅଛି, ଜମିର କାଗଜପତ୍ରକୁ ସେଠି ବନ୍ଧା ରଖିବେ ଏବଂ ତାଙ୍କଠାରୁ ଟଙ୍କା ଆଣିବେ, ହେଲା। ତ ଜମି ପଟା ବନ୍ଧା ରଖିବାର ଅର୍ଥ କ'ଣ? ଯଦି କେହି ତୁମ ପାଖରୁ କିମ୍ବା ସେଇ ଯେଉଁ ମହାଜନ ପାଖରୁ ଟଙ୍କା ନେଲା ଆଉ ସେ ଯଦି ଟଙ୍କା ନ ଫେରେଇଲା, ତାହେଲେ କ'ଣ କରିବେ? ତାହେଲେ ସେଇ ମହାଜନ ଯେତେ ସେଇ ଯେଉଁ ଜମି ପଟା ସବୁ ରଖିଛନ୍ତି, ବନ୍ଧକ ରଖିଛନ୍ତି, ସେଇ ବନ୍ଧକ ଜମିକୁ ସେ ବିକ୍ରି ମଧ୍ୟ କରିପାରିବେ, ହେଲା। ତ ବିକ୍ରି କରିକି ତାଙ୍କର ଯେତିକି ଟଙ୍କା ଦରକାର, ମାନେ ସେ ଯେତିକି ଧାର ନେଇଥିଲେ, ସେଇ ଟଙ୍କା ତକ ସେ ସେଇଠୁ ନେଇପାରିବେ। ତ ତେଣୁ ସେଠି କ'ଣ କରାଯାଏ ନା ଜମିକୁ ବନ୍ଧା ରଖିକି ଟଙ୍କା ଦିଅନ୍ତି। କିନ୍ତୁ ମହାଜନଙ୍କ ପାଖରେ ଟଙ୍କା ନଥିଲା, ହେଲା। ତ ସେତେବେଳେ ସେ ଯେଉଁ ଯାଇଥିଲେ ଶ୍ୟାମ ପ୍ରଧାନ ସେଇ ଅଭି ସାହୁଙ୍କ ପାଖକୁ, ମହାଜନ ପାଖକୁ, ତ ତାଙ୍କ ପାଖରେ ସେ ସମୟରେ ଟଙ୍କା ନଥିଲା। ସେ ଅଜାଙ୍କୁ କଥା ଦେଲେ ସେ ନିଜେ ବ୍ୟାଙ୍କରୁ ଟଙ୍କା ଋଣ କରି ଆଣିବେ, ଅଜାଙ୍କ ଜମି ବନ୍ଧକ ରଖି ତାଙ୍କୁ ସେହି ଟଙ୍କା ଦେବେ। ବ୍ୟାଙ୍କ ଋଣ କ'ଣ, ଅଜାଙ୍କ ମନରେ ସନ୍ଦେହ। ତାହେଲେ ସେ ଅଭି ସାହୁ କ'ଣ କହିଲେ? ମହାଜନ କହିଲେ ଯେ ମୁଁ ନିଜେ, ସେ ଅଜାଙ୍କୁ କଥା ଦେଲେ ଯେ ମୁଁ ନିଜେ ବ୍ୟାଙ୍କରୁ ଟଙ୍କା ଋଣ କରି ଆଣିବି ଆଉ ତୁମକୁ କ'ଣ ସେଇ ତୁମର ଜମି ବନ୍ଧକ ରଖି ଟଙ୍କା ତକ ଦେବି ବୋଲି ସେ କହିଥିଲେ ନା। ତ ଅଜା ଭାବିଲେ, ବ୍ୟାଙ୍କ ଋଣ କ'ଣ, ବ୍ୟାଙ୍କରୁ ଋଣ କେମିତି ଆଣନ୍ତି, ହେଲା। ତ ତାଙ୍କ ମନରେ ସନ୍ଦେହ ହେଲା। ତ ସେ ଜାଣିବା ପାଇଁ ଇଚ୍ଛା କଲେ। ତ ଅଜା ଯାଇ ମଙ୍ଗୁଳୁକୁ ପଚାରିଲେ, ବ୍ୟାଙ୍କର କାମ କ'ଣ? ତ ସେ ଯାଇକି କାହାକୁ ପଚାରିଲେ ନା ମଙ୍ଗୁଳୁକୁ। ତ ମଙ୍ଗୁଳୁକୁ ପଚାରିଲେ କ'ଣ ନା ବ୍ୟାଙ୍କର କାମ କ'ଣ, ସେଠୁ ଟଙ୍କା କେମିତି ଋଣ ଅଣାଯାଏ? ତ ମଙ୍ଗୁଳୁ ବ୍ୟାଙ୍କରେ କାମ କରେ। ତାହେଲେ ମଙ୍ଗୁଳୁ କିଏ ନା ମଙ୍ଗୁଳୁ ହେଉଛି ସେ ବ୍ୟାଙ୍କରେ କାମ କରେ। ସେ କହିଲା, ବ୍ୟାଙ୍କରେ ଟଙ୍କା ସୁନା ଗହଣା ରଖିବା ନିରାପଦ। ତାହେଲେ ଆମେ ବ୍ୟାଙ୍କରେ କ'ଣ ନା ଟଙ୍କା, ସୁନା ଗହଣା ଏସବୁ ନିରାପଦରେ ରଖିପାରିବା। ଯେମିତି ଆମେ ଘରେ ଟଙ୍କା, ସୁନା ଗହଣା ଏସବୁ ରଖିଲେ କ'ଣ ବାଇଚାନ୍ସ ଯଦି ଚୋରି ହେଇଗଲା ନା, କିନ୍ତୁ ବ୍ୟାଙ୍କରେ ଏସବୁ ଜିନିଷ ଆମେ ନିରାପଦରେ ରଖିପାରିବା, ହେଲା। ଏସବୁ ଟଙ୍କା ପଇସା, ସୁନା ଗହଣା କେହି ସେଠି ଚୋରି କରିପାରିବେ ନାହିଁ। ଲୋକେ ଦରକାର ବେଳେ କମ୍ ସୁଧରେ ବ୍ୟାଙ୍କରୁ ଋଣ ପାଆନ୍ତି। ଆଉ ଲୋକମାନେ ସବୁ ତାଙ୍କର ଯେତେବେଳେ ଦରକାର ହେବ, ସେମାନେ ସବୁ ଋଣ କମ୍ ସୁଧରେ ପାଇପାରନ୍ତି, ହେଲା। ଯେମିତି କ'ଣ ଘର ତିଆରି ପାଇଁ ହେଲା, କୃଷି, ପଶୁପାଳନ, ବିଭିନ୍ନ କାମଧନ୍ଦା, ପାଠପଢ଼ା ଓ ବ୍ୟବସାୟ ପ୍ରଭୃତି ପାଇଁ କମ୍ ସୁଧରେ ବ୍ୟାଙ୍କରୁ ଋଣ ମିଳେ। ତାହେଲେ କେଉଁ କେଉଁ କାମ ପାଇଁ ଋଣ ମିଳିଥାଏ ନା ଘର ତିଆରି, ଯଦି ତୁମେ ଘର କରିବ, ହୋମ୍ ଲୋନ୍ କୁହାଯାଏ, ଲୋନ୍ ହେଲା, ଯେଉଁ ଋଣକୁ ଲୋନ୍ କୁହାଯାଏ ଇଂଲିଶରେ ନା, ହୋମ୍ ଲୋନ୍ କୁହନ୍ତି ଯେଉଁଟା ଘର ତିଆରି ପାଇଁ ଋଣ। କୃଷି ପାଇଁ, ତୁମେ ଚାଷ କାମ କରିବ, ତା ପାଇଁ ମଧ୍ୟ ଋଣ ମିଳେ। ପଶୁପାଳନ ହେଲା, କୁକୁଡ଼ା ଚାଷ କରିବ କିମ୍ବା ବତକ ଚାଷ, ମାଛ ଚାଷ କିମ୍ବା ଛେଳି ଚାଷ, ଯେକୌଣସି ମେଣ୍ଢା ପାଳନ, ଯେକୌଣସି ପଶୁପାଳନ ପାଇଁ ମଧ୍ୟ ଋଣ ମିଳିଥାଏ। ସେଇଭଳିଆ ବିଭିନ୍ନ କାମଧନ୍ଦା ପାଇଁ, ଧରାଯାଉ ତୁମେ କିଛି ବିଜନେସ୍ କରିବା ପାଇଁ ଚାହୁଁଛ, କାମଧନ୍ଦା କ'ଣ ବିଜନେସ୍, ତ ବିଜନେସ୍ ପାଇଁ ମଧ୍ୟ ଋଣ ମିଳେ। ଆଉ ପାଠ ପଢ଼ା ଏବଂ ବ୍ୟବସାୟ ପ୍ରଭୃତି ହେଲା, ତ ପାଠ ପଢ଼ା ପାଇଁ ମଧ୍ୟ ତୁମର କେହି ଯଦି ଅଧିକା ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତ ସେ ଟଙ୍କା ପଇସା ଅଧିକା ଖର୍ଚ୍ଚ ହେଇପାରେ, ତ ସେଥିପାଇଁ ମଧ୍ୟ ଋଣ ମିଳିଥାଏ। ଆଉ ଏସବୁ କମ୍ ସୁଧରେ ବ୍ୟାଙ୍କ ପାଖରୁ ଋଣ ମିଳେ, ହେଲା। ଆଉ ଏସବୁ କାମ ପାଇଁ ବ୍ୟାଙ୍କରୁ କମ୍ ସୁଧରେ ଋଣ ମିଳିଥାଏ। ତାପରେ ବ୍ୟାଙ୍କରେ ବିଭିନ୍ନ ପ୍ରକାର ସଞ୍ଚୟ ଯୋଜନା କାର୍ଯ୍ୟକାରୀ ହୁଏ, ହେଲା। ତ ବିଭିନ୍ନ ପ୍ରକାରର ବ୍ୟାଙ୍କରେ ସବୁ ସଞ୍ଚୟ ଯୋଜନା ସବୁ ରହିଛି, ହେଲା। ଆଉ ବ୍ୟାଙ୍କରେ ଜମା ରଖିଥିବା ଟଙ୍କାରୁ ଆବଶ୍ୟକ ହେଲେ ଆମେ ଟଙ୍କା ଉଠାଇ ପାରିବା। ଆଉ ଆମେ ଯେଉଁ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରୁଛୁ ବା ସଞ୍ଚୟ କରୁଛୁ, ତାକୁ ଆମେ ଯେତେବେଳେ ଦରକାର ହେବ ଆମର, ଧରାଯାଉ ଆଜି 10,000 ଟଙ୍କା ଦରକାର ହେଲା, ଆମେ ସେଠି ଯାଇକି ଖାତାରେ ମାନେ ଆମର ଗୋଟେ ନିଶ୍ଚିତ ଭାବରେ ବ୍ୟାଙ୍କରେ କ'ଣ ଆମେ ଗୋଟେ ଖାତା ଖୋଲିବା ନା, ବ୍ୟାଙ୍କ ଆକାଉଣ୍ଟ ଗୋଟେ ଖୋଲିବା, ବ୍ୟାଙ୍କ ଯେଉଁ ସଞ୍ଚୟ ଖାତା ଗୋଟେ ଖୋଲିବା। ଆଉ ସେଇ ଖାତାରେ ଆମେ ଯେତେ ଟଙ୍କା ସଞ୍ଚୟ କରିବା ବା ଡିପୋଜିଟ୍ କରିବା, ସେଗୁଡ଼ାକ ସବୁ ଖାତାରେ ଲେଖା ହେବ, ହେଲା। ତାକୁ ଅପ୍ ଟୁ ଡେଟ୍ କଲେ ସେଠି ବାହାରିଯିବ ଯେ ଆମେ ଏତିକି ତାରିଖରେ ଏତିକି ଟଙ୍କା ଡିପୋଜିଟ୍ କଲୁ, ତ ଆମର ଆଗରୁ କେତେ ଟଙ୍କା ଥିଲା, ଏବେ କେତେ ଟଙ୍କା ଡିପୋଜିଟ୍ କଲୁ, ମିଶିକି କେତେ ଟଙ୍କା ହେଲା, ସବୁ ବାହାରିଯିବ। ପୁଣି ଧରାଯାଉ ଆମେ ଟଙ୍କା ଉଠେଇବା, ହେଲା। ତା ପାଇଁ ଟଙ୍କା ଉଠେଇବା ପାଇଁ ପ୍ରଥମେ ତ ଆମେ ଖାତା ଖୋଲିଦେବା, ହେଲା। ତାପରେ ଆମେ ଟଙ୍କା ଉଠେଇବା ବେଳେ ଗୋଟେ ୱିଥଡ୍ର ଫର୍ମ ଥାଏ, ହେଲା। ସେଇ ଫର୍ମରେ ଆମେ ଧରାଯାଉ ଆମେ ଯେତେ ଟଙ୍କା ଉଠେଇବା, ଆମେ ଆମର ଦସ୍ତଖତ ଦେବା, ସେଠି ଏତିକି ଟଙ୍କା ଲେଖିବା, ହେଲା। ତୁମର ଯେଉଁ ବ୍ୟାଙ୍କ ପାସବହି ନମ୍ବର, ତା ନମ୍ବର ବସେଇବ, ଦସ୍ତଖତ ମାରିକି ସେଟା ସେଠି ବ୍ୟାଙ୍କରେ ଦେଲେ ସେମାନେ ତୁମ ଖାତାରୁ ଟଙ୍କା କାଢ଼ିକି ତୁମକୁ ଦେଇଦେବେ। ପୁଣି ସେଇଭଳିଆ ଟଙ୍କା ସଞ୍ଚୟ କରିବା ସମୟରେ କ'ଣ କରାଯାଏ ନା, ମୁଁ ଏଠି ତୁମର ଗୋଟେ ଫଟୋ ମଧ୍ୟ ଦେଇଦେବି, ହେଲା। ୱିଥଡ୍ର ଫର୍ମ ଯେଉଁଟା କୁହାଯାଏ, ଟଙ୍କା ଉଠେଇବା ଫର୍ମଟା, ଆଉ ଟଙ୍କା ସଞ୍ଚୟ କରିବା ପାଇଁ ମଧ୍ୟ ଯେଉଁଟା ଡିପୋଜିଟ୍ ଫର୍ମ କୁହାଯାଏ। ତ ଏଠି ଫଟୋ ଦେଇଦେବି, ତୁମେମାନେ ଦେଖିପାରିବ। ଏଇଠି ସେଇଭଳିଆ ଡିପୋଜିଟ୍ରେ ମଧ୍ୟ କେତେ ଟଙ୍କା ତୁମେ ଡିପୋଜିଟ୍ କରିବ କିମ୍ବା ସଞ୍ଚୟ କରିବା ପାଇଁ ଚାହୁଁଛ, ଧରାଯାଉ 10,000 ହଉ, 15,000 ହଉ, 5,000, 100, 200, ଯେତେ ଟଙ୍କା ଇଚ୍ଛା ତୁମେ ଡିପୋଜିଟ୍ କରିପାରିବ, ଉଠେଇ ମଧ୍ୟ ପାରିବ। ସେମିତି ଡିପୋଜିଟ୍ ଫର୍ମରେ ମଧ୍ୟ ସେଇଭଳିଆ ତୁମେ ତୁମର ନାଁ ଲେଖିବ, ଆଉ ବ୍ରାଞ୍ଚ ବା କେଉଁ ଶାଖା କେଉଁ ଏଇ ଲେଖାଯାଏ, ଆଉ ସେଠି କେତେ ଟଙ୍କା ଡିପୋଜିଟ୍ କରିବ, ଦସ୍ତଖତ ଦେବ, ତୁମର ଆକାଉଣ୍ଟ ନମ୍ବର ଦେବ, ସେଇଭଳିଆ ଲେଖିକି ସବୁ କ'ଣ ନା ଡିପୋଜିଟ୍ କରିପାରିବ, ହେଲା। ତ ତାପରେ ଦେଖ କ'ଣ ହେଲା ନା, ଅଜା ମଙ୍ଗୁଳୁର କଥା ଶୁଣି ମନେ ମନେ ମହାଜନର ଚତୁରତା ବିଷୟ ଚିନ୍ତା କରୁଥାନ୍ତି। ତ ଅଜା ଯେତେବେଳେ ମଙ୍ଗୁଳୁ ପାଖରୁ ଏସବୁ କଥା ଜାଣିପାରିଲେ ଯେ ବ୍ୟାଙ୍କର କାମ କ'ଣ ହେଲା, ଏସବୁ ଜାଣିକି ତ ସେ ମହାଜନ କେମିତି ଚତୁରତାର ବିଷୟ ଚିନ୍ତା କରୁଥାନ୍ତି, ସେ କେମିତି ଚାଲାକି କରିକି ବ୍ୟାଙ୍କରୁ କମ୍ ସୁଧରେ ଋଣ ଆଣିଥାନ୍ତି ଆଉ ଗାଁ ଲୋକଙ୍କୁ ଅଧିକ ସୁଧ ଦେଇକି ଟଙ୍କା ଦିଅନ୍ତି ନା। ତ ଅଭି ସାହୁ ବ୍ୟାଙ୍କରୁ କମ୍ ସୁଧରେ ଋଣ ନିଏ ଓ ଗାଁ ଲୋକଙ୍କୁ କରଜ ଦେଇ ଅଧିକ ସୁଧ ପାଏ, ହେଲା। ତ ବ୍ୟାଙ୍କରୁ ସେ କ'ଣ କମ୍ ଋଣ ଦେଇକି ଟଙ୍କା ସବୁ ଆଣିଥାନ୍ତି, ଆଉ ଲୋକମାନଙ୍କୁ ଯେଉଁ ଟଙ୍କା ସେ ଧାର ଦେଇଥାନ୍ତି, ତାଙ୍କ ପାଖରୁ ଅଧିକା ସୁଧ ସେ ଆଣିଥାନ୍ତି, ହେଲା। ଆଉ ଅଜା ମଙ୍ଗୁଳୁକୁ ପଚାରିଲେ, "ଆଜ୍ଞା, ମୋତେ ବ୍ୟାଙ୍କରୁ ଋଣ ମିଳିପାରିବ କି?" ହେଲା। ତାହେଲେ ଅଜା ମଙ୍ଗୁଳୁକୁ ଯାଇକି ପଚାରିଲେ ଯେ ମୋତେ ବ୍ୟାଙ୍କରୁ ଋଣ ମିଳିପାରିବ କି? ମଙ୍ଗୁଳୁ କହିଲା, "ନିଶ୍ଚୟ ମିଳିବ, ଆପଣ ମ୍ୟାନେଜରଙ୍କୁ ସାକ୍ଷାତ କରନ୍ତୁ।" ହେଲା। ତ ସେଠି କିଏ ଥାନ୍ତି? ମ୍ୟାନେଜର ଥାନ୍ତି, ହେଲା। ତ ସେ ମ୍ୟାନେଜରଙ୍କ ସାଙ୍ଗରେ ଦେଖା କରିବା ପାଇଁ କହିଲେ, ହେଲା। ତ ମ୍ୟାନେଜରଙ୍କ ସାଙ୍ଗରେ ଦେଖା କରିକି ସେ ସେଠି ସବୁ ପଚାରିବେ ଯେ କ'ଣ ପାଇଁ ଟଙ୍କା ଦରକାର, ଆଉ କ'ଣ କ'ଣ ସବୁ ଫର୍ମାଲିଟିଜ୍ ଥାଏ ସେଠି, କ'ଣ କ'ଣ କାଗଜପତ୍ର ସବୁ କ'ଣ ପୁରାଇବା ପାଇଁ ପଡ଼େ, ସେସବୁ କରିକି ଟଙ୍କା ଦେବେ ନା। ତ ତା ପରଦିନ ନାତିଙ୍କୁ ସାଙ୍ଗରେ ନେଇ ଅଜା ବ୍ୟାଙ୍କରେ ହାଜର। ତାହେଲେ ଅଜା ତାଙ୍କ ନାତିଙ୍କୁ ଧରିକି ବ୍ୟାଙ୍କରେ ପହଞ୍ଚିଗଲେ। ଅଜା ମ୍ୟାନେଜରଙ୍କୁ ପଚାରି ବୁଝିଲେ ତାଙ୍କ ନାତିଙ୍କୁ ବ୍ୟାଙ୍କ କି ପ୍ରକାର ସାହାଯ୍ୟ କରିପାରିବ। ତ ଅଜା ଯାଇକି ନା କ'ଣ ମ୍ୟାନେଜରକୁ ଯାଇକି ପଚାରିଲେ ଯେ ସେ କ'ଣ ପ୍ରକାର, ମାନେ କେଉଁ ପ୍ରକାର ସବୁ ସାହାଯ୍ୟ କରିପାରିବେ ବୋଲି। ବ୍ୟାଙ୍କରୁ ଋଣ ନେଇ ଗୋପାଳନ କେନ୍ଦ୍ର ବା ପଶୁପାଳନ କେନ୍ଦ୍ର ଖୋଲିବା ପାଇଁ ମ୍ୟାନେଜର ପରାମର୍ଶ ଦେଲେ। ତାହେଲେ କ'ଣ ବ୍ୟାଙ୍କରୁ ସେଇ ଟଙ୍କା ଋଣ ନେଇକି ଗୋପାଳନ କେନ୍ଦ୍ର ବା ପଶୁପାଳନ କେନ୍ଦ୍ର ଖୋଲିବା ପାଇଁ ମ୍ୟାନେଜର ତାଙ୍କୁ ପରାମର୍ଶ ଦେଲେ। ମ୍ୟାନେଜରଙ୍କ କଥା ଅନୁସାରେ ନାତି ଋଣ ପାଇଁ ବ୍ୟାଙ୍କରେ ଦରଖାସ୍ତ କଲା। ତାପରେ ମ୍ୟାନେଜର ଋଣ ମଞ୍ଜୁର କରିଦେଲେ। ନାତି ନିଜ ଗାଁରେ ଆରମ୍ଭ କଲା ଗୋପାଳନ ଓ କୁକୁଡ଼ା ପାଳନ କେନ୍ଦ୍ର। ଧୀରେ ଧୀରେ ବ୍ୟାଙ୍କ ଋଣ ଶୁଝିଦେଲା। ତାହେଲେ ତାଙ୍କ ନାତି ବ୍ୟାଙ୍କରୁ ଟଙ୍କା ଋଣ ଆଣିଲା ଏବଂ ସେଥିରେ ସେ କ'ଣ ଗୋପାଳନ କେନ୍ଦ୍ର ଆଉ କୁକୁଡ଼ା ପାଳନ କେନ୍ଦ୍ର ଖୋଲିଲା ଏବଂ ବ୍ୟବସାୟ ଭଲ ଚାଲିଲା ଏବଂ ଧୀରେ ଧୀରେ ସେ ବ୍ୟାଙ୍କର ସବୁ ଟଙ୍କା ବା ଯେଉଁ ଋଣ ଆଣିଥିଲା ଧୀରେ ଧୀରେ ସବୁ ଶୁଝିଦେଲା। ବୁଝିପାରିଲ ତ? ଦେଖ ପିଲାମାନେ, ତାହେଲେ ବ୍ୟାଙ୍କରେ କିଏ କିଏ ସବୁ ଥାଆନ୍ତି, କେଉଁ କେଉଁ କର୍ମଚାରୀମାନେ ଥାଆନ୍ତି? ତ ବ୍ୟାଙ୍କରେ ଦେଖ, ଜଣେ ମ୍ୟାନେଜର ଥାଆନ୍ତି, ହେଲା, ଆଉ ଜଣେ ହିସାବ ରକ୍ଷକ ବା ଆକାଉଣ୍ଟାଣ୍ଟ, ହେଲା, ଥାଆନ୍ତି, ଜଣେ କୋଷାଧ୍ୟକ୍ଷ ବା ଯାହାକୁ କ୍ୟାସିୟର କୁହାଯାଏ, ହେଲା, ଆଉ ଅନ୍ୟାନ୍ୟ କର୍ମଚାରୀମାନେ ସବୁ ଥାଆନ୍ତି। ତାହେଲେ ମ୍ୟାନେଜର ହେଉଛନ୍ତି ବ୍ୟାଙ୍କର ମୁଖ୍ୟ, ହେଲା। ତାହେଲେ ସେ ଯେଉଁ ବ୍ୟାଙ୍କ ଥାଏ ତାର ମୁଖ୍ୟ ହେଉଛନ୍ତି ମ୍ୟାନେଜର। ଆଉ ସେ ଗ୍ରାହକମାନଙ୍କର ସୁବିଧା ଅସୁବିଧା ବୁଝନ୍ତି। କେହି ଯଦି ଋଣ ନେବା ପାଇଁ ଚାହିଁଲା କିମ୍ବା କାହାର କ'ଣ ସବୁ ସୁବିଧା ଅସୁବିଧା ରହିଲା, ସେସବୁ ମ୍ୟାନେଜର ବୁଝନ୍ତି। ଆଜିକାଲି ଟଙ୍କା ଜମା ରଖିବା ଓ ଉଠାଣ ପାଇଁ ଏଟିଏମ୍ର ବ୍ୟବସ୍ଥା ହେଲାଣି। ଆଉ ଏବେ ତ କ'ଣ ନା ଆମେ ଖାତା ଖୋଲିବା ସଙ୍ଗେ ସଙ୍ଗେ ଏଟିଏମ୍ର ବ୍ୟବସ୍ଥା ମଧ୍ୟ କରିଦିଆଯାଉଛି। ତ ଆମେ ସବୁବେଳେ ଯାଇକି ବ୍ୟାଙ୍କରେ ଦେଖିଥିବ କେତେ ଭିଡ଼ ହେଇଥାଏ ନା, ତ ସେ ଭିଡ଼ରେ ଆଉ ଏତେ ଲମ୍ବା ଲାଇନ୍ ଦେବା ପାଇଁ ପଡ଼ିବନି। ଆମେମାନେ ଚାହିଁଲେ ନିଶ୍ଚିତ ଭାବରେ ଛକ ବଜାର ଜାଗା ଗୁଡ଼ାକରେ ବ୍ୟାଙ୍କ ରହିଥାଏ, ହେଲା ନା, ବ୍ୟାଙ୍କ କହୁଛି ଆମର ଏଟିଏମ୍ ରହିଥାଏ। ସେଇ ଏଟିଏମ୍ ଗୁଡ଼ାରେ ଆମର କ'ଣ ଗୋଟେ ଏଟିଏମ୍ କାର୍ଡ଼ ମିଳିବ। ସେଇ ଏଟିଏମ୍ କାର୍ଡ଼ ବ୍ୟବହାର କରିକି ଆମେ ସେଇ ଏଟିଏମ୍ରୁ ଟଙ୍କା ଉଠାଇ ପାରିବା ଆଉ ଆମକୁ ବ୍ୟାଙ୍କ ଯିବା ପାଇଁ ବାରମ୍ବାର ପଡ଼ିବ ନାହିଁ। ତ ଏଟିଏମ୍ର ବ୍ୟବସ୍ଥା ମଧ୍ୟ ରହିଛି। ତ ପିଲାମାନେ, ତାପରେ ଦେଖ ଅଭ୍ୟାସ କାର୍ଯ୍ୟ ଅଛି। ଚାଲ ତାହେଲେ ଟିକେ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆଲୋଚନା କରିଦେବା। ତାହେଲେ ଏଠି କ'ଣ କରୁଛି? ଖାଲି ଘରେ ଲେଖ। ତାହେଲେ ବ୍ୟାଙ୍କର କାର୍ଯ୍ୟ କ'ଣ? ତାହେଲେ ବ୍ୟାଙ୍କର କାର୍ଯ୍ୟ କ'ଣ ଏଠି ଖାଲି ଘରେ ଲେଖିବା। ତାହେଲେ କହିଲ ଦେଖି ଏଠି ତାହେଲେ ବ୍ୟାଙ୍କର କାର୍ଯ୍ୟ କ'ଣ କ'ଣ ଆମେ ପଢ଼ିଲେ ନା କ'ଣ ବ୍ୟାଙ୍କରେ ଟଙ୍କା, ସୁନା ଗହଣା ଏସବୁ ଜମା ରଖିବା ନା, ଆଉ ପାଠ ପଢ଼ିବା ପାଇଁ ବ୍ୟାଙ୍କରୁ ଋଣ ମିଳିଥାଏ, ଆଉ ବ୍ୟାଙ୍କରେ ଜମି ବନ୍ଧା ରଖି କମ୍ ସୁଧରେ ଋଣ ମିଳେ, ଆଉ କ'ଣ ନା ସଞ୍ଚୟ ଜମା ଯୋଜନାରେ ଟଙ୍କା ଜମା ରଖାଯାଏ, ଆଉ ଘର ପାଇଁ ଋଣ, କୃଷି ପାଇଁ ଋଣ, ବ୍ୟବସାୟ ଆଉ ବ୍ୟକ୍ତିଗତ ଋଣ ମଧ୍ୟ ବ୍ୟାଙ୍କରୁ ମିଳିଥାଏ, ହେଲା। ଏସବୁ ତାହେଲେ ଏଠି ଆମେ ବ୍ୟାଙ୍କର କାର୍ଯ୍ୟରେ ଚାରି ସାଇଡ଼ରେ ଲେଖିଦେବା। ତେବେ ଦେଖ, ବ୍ୟାଙ୍କର କାର୍ଯ୍ୟ ଗୁଡ଼ିକ ମୁଁ ଚାରିପଟେ ଲେଖିଦେଲି। ତାହେଲେ ଦେଖ, ଯେମିତି ଟଙ୍କା ଓ ସୁନା ଗହଣା ଜମା ରଖେ, ସଞ୍ଚୟ ଜମା ଯୋଜନାରେ ଋଣ ରଖେ, ତାପରେ ଜମା ବନ୍ଧା ରଖି କମ୍ ସୁଧରେ ଋଣ ଦେଇଥାଏ, ପାଠ ପଢ଼ିବା ପାଇଁ ଋଣ ଦିଏ, ଆଉ ଆମେ ଜମା ଖାତାରୁ ଦରକାର ସମୟରେ ଟଙ୍କା ମଧ୍ୟ ଉଠାଇ ପାରିବା, ଆଉ ବିଭିନ୍ନ ପ୍ରକାର ଋଣ ଦେଇଥାଏ, ଯେମିତି ବ୍ୟବସାୟ ପାଇଁ, ଘର ପାଇଁ, ପାଠପଢ଼ା ପାଇଁ, ଅନ୍ୟାନ୍ୟ କାମଧନ୍ଦା ପାଇଁ ଏସବୁ ଋଣ ଦେଇଥାଏ। ତାହେଲେ ନା ଏସବୁ ହେଉଛି ବ୍ୟାଙ୍କର କାର୍ଯ୍ୟ। ତାପରେ 2 ନମ୍ବର ଦେଖ, ବ୍ୟାଙ୍କରେ କେଉଁ କେଉଁ କର୍ମଚାରୀ ଥାଆନ୍ତି? ବ୍ୟାଙ୍କରେ ତାହେଲେ କେଉଁ କେଉଁ କର୍ମଚାରୀ ଥାଆନ୍ତି? ତେବେ ଦେଖ, ବ୍ୟାଙ୍କରେ କେଉଁମାନେ କର୍ମଚାରୀ ଥାଆନ୍ତି? ତାହେଲେ ଯେମିତି ଆମର ବ୍ୟାଙ୍କ ମ୍ୟାନେଜର ଥାଆନ୍ତି, ଆଉ ଆକାଉଣ୍ଟାଣ୍ଟ ବା ହିସାବ ରକ୍ଷକ ଥାଆନ୍ତି, କୋଷାଧ୍ୟକ୍ଷ ବା କ୍ୟାସିୟର ଥାଆନ୍ତି, ଆଉ ଅନ୍ୟାନ୍ୟ କର୍ମଚାରୀମାନେ ଥାଆନ୍ତି। ତାପରେ 3 ନମ୍ବର, ଅନେକ ବ୍ୟାଙ୍କରେ ଏଟିଏମ୍ ଥାଏ, ଏହା କ'ଣ? ଶିକ୍ଷକଙ୍କ ଠାରୁ ବୁଝି ଲେଖ। ତାହେଲେ ଏଟିଏମ୍ କଥା ତ ମୁଁ କହିଥିଲି ନା, ଏଇ ଏଟିଏମ୍ରେ କ'ଣ ହୁଏ ନା ଏଟିଏମ୍କୁ କ'ଣ କୁହାଯାଏ? ଅଟୋମେଟିକ୍ ଟେଲର ମେସିନ୍ କହନ୍ତି, ହେଲା। ଏହାଦ୍ୱାରା କ'ଣ ନା ଜଣେ ବ୍ୟକ୍ତି ବା ଗ୍ରାହକ ସେ ବ୍ୟାଙ୍କରେ ଯେଉଁ ତାର ଟଙ୍କା ଜମା ରଖିଥିବ, ସେଇ ଟଙ୍କାକୁ ବ୍ୟାଙ୍କକୁ ନ ଯାଇକି ସେ ସେଇ ଏଟିଏମ୍ ବା ଯେକୌଣସି ଏଟିଏମ୍ରେ ସେ ସେଇ ଟଙ୍କା ସବୁ ଉଠେଇ ପାରିବ, ହେଲା। ତାର ଏଟିଏମ୍ କାର୍ଡ଼ ସାହାଯ୍ୟରେ ଟଙ୍କା ଉଠେଇ ପାରିବ। ବୁଝିପାରିଲ? ହେଲା। ତେବେ ଧରାଯାଉ ତୁମର ଯେମିତି ତୁମର ଗାଁ ପାଖରେ କେଠି ତୁମେ ବ୍ୟାଙ୍କରେ ଖାତା ଖୋଲିଛ, କିନ୍ତୁ ତୁମର ଏଟିଏମ୍ ଥିଲେ ତୁମେ ଧରାଯାଉ ବାହାରକୁ ଯାଇଛ, ହେଲା, ତୁମେ ଓଡ଼ିଶା ବାହାରକୁ କିମ୍ବା ଯେକୌଣସି ଜାଗାକୁ ଯାଇଥାଉ, ସେଠି ଯେକୌଣସି ଏଟିଏମ୍ରେ ତୁମେ ଟଙ୍କା ବାହାର କରିପାରିବ। ତ ଏଟିଏମ୍ର ହେଉଛି ଏଇଟା ସୁବିଧା, ହେଲା। ତାପରେ ଦେଖ 4 ନମ୍ବର, ତୁମ ଗାଁ ପାଖରେ ବା ସହରରେ ଯେଉଁ ସବୁ ବ୍ୟାଙ୍କ ଥିବା ତୁମେ ଦେଖିଛ ବା ଶୁଣିଛ, ସେଗୁଡ଼ିକ ନାମ ଲେଖ। ତାହେଲେ ତୁମ ଗାଁ ପାଖରେ ଯେଉଁ ଯେଉଁ ବ୍ୟାଙ୍କ ଗୁଡ଼ିକ ଥିବ ସେଗୁଡ଼ିକର ନାଁ ଲେଖିବ। ଯେମିତି ଆମର କ'ଣ କ'ଣ ବ୍ୟାଙ୍କ ରହିଛି କହିଲ ଦେଖି? ଯେମିତି ଆମର State Bank of India, Punjab National Bank ନା, ଇଣ୍ଡିଆନ୍ ବ୍ୟାଙ୍କ, ଆଉ ରହିଛି ICICI bank, Canara bank, ଆଉ କଳିଙ୍ଗ ଗ୍ରାମ୍ୟ ବ୍ୟାଙ୍କ, ସେବା ସମବାୟ ବ୍ୟାଙ୍କ ନା, ଆଉ UCO bank, Andhra bank, central bank, ଏଇଭଳିଆ କେତେ ପ୍ରକାର ସବୁ ବ୍ୟାଙ୍କ ରହିଛି। ତ ତୁମର ଘର ପାଖରେ ବା ଗାଁ ପାଖରେ ତୁମର କେଉଁ କେଉଁ ବ୍ୟାଙ୍କ ରହିଛି ବା କେଉଁ କେଉଁ ବ୍ୟାଙ୍କର ନାଁ ଶୁଣିଛ, ମୋତେ ଏଠି କମେଣ୍ଟରେ ଜଣାଇବ। ବୁଝିପାରିଲ ତ ପିଲାମାନେ? ଏଇଠି ଅଭ୍ୟାସ କାର୍ଯ୍ୟ ମଧ୍ୟ ଆଲୋଚନା ସରିଗଲା। ଆଶା କରୁଛି ପାଠ ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବ ଆଉ ସେୟାର ମଧ୍ୟ କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତେବେ ରହୁଛି, ଧନ୍ୟବାଦ।